ମୁଁ ତାକୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉଥିଲି ଭାଇକି। ମୋର ମେଡ଼ିକାଲ ନଲେଜ ଭଲ, ମୁଁ ଭାଇଙ୍କୁ ନେଇ ଟ୍ରିଟମେଣ୍ଟ କରାଉଥିଲି।
ନାଁଟା ପରିଚୟଟା?
ହଁ, ପ୍ରଶାନ୍ତ ମୋହନ ବା, ମୁଁ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କରୁଥିଲି। ହଁ।
ହ୍ୟୁମାନ୍ ସାଗରଙ୍କ ସହିତ
କ୍ଲୋଜ୍ ଫ୍ରେଣ୍ଡ ଗୋଟେ, ମାନେ ଭାଇ ସାର୍, ସାନ ଭାଇ ମୁଁ ଗୋଟେ, ସେ ମୋ ବଡ଼ ଭାଇ। ଭାଇଙ୍କ ତ ଦେହ ଖରାପ ହେଲା, ମୁଁ ନେଇ ଭାଇଙ୍କୁ ଟ୍ରିଟମେଣ୍ଟ କରାଉଥିଲି। ଯେତେବେଳେ ଟ୍ରିଟମେଣ୍ଟ କରାଉଥିଲି ଭାଇଙ୍କର, ଶୁଣ, ହଁ ଶୁଣନ୍ତୁ, ଗୋଟେ ନର୍ମାଲ କଥା ଆଜ୍ଞା, ମୁଁ ଖୋଲା କଥା ଶୁଣି ସାରନ୍ତୁ, ମୁଁ କ'ଣ କହୁଛି କହି ଶୁଣି ସାରନ୍ତୁ, ତାପରେ ଯାହା କହିବି। ଗୋଟେ ଲୋକ ଯେତେବେଳେ ଦେହ ଖରାପ ହେଇଥିଲା, ଲିଭର ପ୍ରୋବ୍ଲେମ୍ ଥିଲା, 2 ବର୍ଷ ତଳୁ ଥିଲା, ସେତେବେଳୁ ସେ ଲୋକକୁ ଆମେ ମେଡ଼ିସିନ ଦେଇକି ସବୁ ଦେଇ ଭାଇ କ୍ଲିୟର ହେଇଥିଲେ। ଆପଣ ରିପୋର୍ଟ ଯଦି ଆପଣ ମିଡ଼ିଆ ବାଲା ଯଦି ଆପଣ ମାନେ ଇଏ ଅଛି, ପାୱାର ଅଛି, ରିପୋର୍ଟ ବି ଦେଖନ୍ତୁ। 2 ମାସ ତଳେ ଲିଭର ପ୍ରୋବ୍ଲେମ୍ ଭଲ ହେଇଯାଇଥିଲା, ପେଟରେ ପାଣି ଜମି ନଥିଲା। ତାଙ୍କୁ ଡକ୍ଟର ଏଇଆ କହିଲା କି, ଡକ୍ଟର କତିକି ଯାଇ ଆପଣ ପଚାରିପାରିବେ, ଡକ୍ଟର ଏଇଆ କହିଲେ କି ଆପଣ ମେଡ଼ିସିନ ଖାଇବେ, ଖାଇବା ଖାଇବେ, ଭଲ ହେବେ। ଘରେ କ'ଣ ଆଜ୍ଞା ଆମେ ତାଙ୍କ ଚାକିରି କରୁଛୁ? ଆମେ ସାଙ୍ଗ ହିସାବରେ ଆମେ କହିଦେଇପାରିବୁ, ମେଡ଼ିକାଲ ନେଇ ଦେଖେଇ ପାରିବୁ। ଆମେ ତ ପାଖକୁ ଯାଇ ତାଙ୍କୁ ଖୁଆଇ ପାରିବୁନି ନା, ମେଡ଼ିସିନ ବି ଖୁଆଇ ପାରିବୁନି ନା। ମେଡ଼ିସିନ ଖୁଆଇବା ତ କାହାର ଆଜ୍ଞା? ଘର ଲୋକଙ୍କର। ତ ଆମେ ଯେତେବେଳେ ଫୋନ୍, ଭାଇ ମେଡ଼ିସିନ ଖାଇଛନ୍ତି? ହଁ ଭାଇ ଖାଇ, ଆଜ୍ଞା ଭାଇ ଖାଇଦେଇଛି। ଭାଇ ଆଲ୍ଡୋଟନଟା ଖାଇଛନ୍ତି, ଯେଉଁଟା ପରିସ୍ରା ବାହାରିବ, ଯେଉଁଟା ପେଟରେ ପାଣି ଜମୁଛି, ଆଜ୍ଞା ଭାଇ ଖାଇଦେଇଛି। ତାପରେ ସକାଳେ ପଚାରିଲାଠୁ ତାଙ୍କ ଯେଉଁମାନେ ତାଙ୍କର ଯେଉଁ ପିଲା ଅଛନ୍ତି, ସେ କହିଲେ ନାଇଁ ଭାଇ ଖାଇନାହାନ୍ତି। ଭାଇ କହୁଛନ୍ତି ଆମେ ଖାଇଲେ କନଷ୍ଟିପେସନ୍ ହେଉଛି, ପରିସ୍ରା ହେଉଛି, ଦେହ ବଳ ପାଉନି।
ତାଙ୍କର କ'ଣ ଅସୁବିଧା ହେଇଥିଲା?
ଲିଭର ପ୍ରୋବ୍ଲେମ୍ ଥିଲା। ମଦ ଯେତେବେଳେ ଭାଇ ଛାଡ଼ି ଦେଇଥିଲେ ଡ୍ରିଙ୍କ 2 ବର୍ଷ ତଳେ, ସେତେବେଳେ ଲିଭର ପ୍ରୋବ୍ଲେମ୍ ଭାଇଙ୍କର ବାହାରିଥିଲା।